ପାକିସ୍ତାନରେ ରାଜନୈତିକ ସଙ୍କଟ ଜାରି। ସଂସଦରେ ପହଞ୍ଚି ନାହାନ୍ତି ଇମ୍ରାନ ଖାନ। ବିରୋଧୀଙ୍କ ଆଶଙ୍କା, ଅନାସ୍ଥା ଭୋଟ ଟାଳିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଇମ୍ରାନ। ବହୁମତ ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। କୁବେର ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ ଗିରଫ। ନଗଦ 78 ଲକ୍ଷ 50 ଟଙ୍କା ଦେଇ ଭୁବନେଶ୍ୱରରେ କିଣିଥିଲେ ଘର। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ନଗଦ ଟଙ୍କା ଜବତ। ଏବେ ବି ଚାଲିଛି ଖୋଳତାଡ଼। ଭୁବନେଶ୍ୱର ମହାନଗର ନିଗମର ଡେପ୍ୟୁଟି ମେୟର ହେଲେ ମଞ୍ଜୁଲତା କହଁର। 22 ନମ୍ବର ୱାର୍ଡରୁ ଅଛନ୍ତି କର୍ପୋରେଟର। ସେପଟେ ବିଏମ୍ସି ମେୟର ଭାବରେ ଶପଥ ନେଲେ ସୁଲୋଚନା ଦାସ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି Loknath Dalei. Oil India seismic survey ସଫଳ। ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ସରିଲା ମହାପ୍ରଭୁ ଲିଙ୍ଗରାଜଙ୍କ ପହଣ୍ଡି ଯାତ୍ରା। ରଥ ଉପରେ ଚାଲିଛି ନୀତିକାନ୍ତି। ଆଉ କିଛି ସମୟ ପରେ ଗଡ଼ିବ ରୁକୁଣା ରଥ। ମାଉସୀମା ଛକରୁ ରଥ ରୋଡ୍ରେ ଯିବ ନାହିଁ କୌଣସି ଗାଡ଼ି।